ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗ ତରଫରୁ ଫଟୋ ସାମ୍ବାଦିକତା ଉପରେ କର୍ମଶାଳା ଆୟୋଜିତ ହୋଇଥିଲା। ଫଟୋ ସାମ୍ବାଦିକତାର ଅର୍ଥ ଏବଂ ଫଟୋଗ୍ରାଫିର ବିଭିନ୍ନ କୌଶଳ ଉପରେ ଆଲୋଚନା କରାଯାଇଥିଲା। ଏହି କର୍ମଶାଳାରେ 70ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କର୍ମଶାଳା ଅତି ଉଚ୍ଚ କୋଟିର ତଥା ଦକ୍ଷତାପୂର୍ଣ୍ଣ ଥିଲା। ଏହି କର୍ମଶାଳା ଛାତ୍ରଛାତ୍ରୀଙ୍କ କୌଶଳ ବୃଦ୍ଧି କରିବା ସହିତ ସାମ୍ବାଦିକତା କ୍ଷେତ୍ରରେ ସହାୟକ ହେବ। କର୍ମଶାଳାରେ ଉପସ୍ଥିତ ଛାତ୍ରୀ ଶିବାନୀ ନିକନ ତଥା ସାମ୍ବାଦିକତା ଗଣଯୋଗାଯୋଗ ବିଭାଗକୁ ଧନ୍ୟବାଦ ଦେବା ସହ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏହି କର୍ମଶାଳାରୁ ଜାଣିବାକୁ ପାଇଥିଲେ ବୋଲି କହିଥିଲେ। ନିକନ ଇଣ୍ଡିଆ ସହ ଜଡ଼ିତ ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ କୁଳପତି ପ୍ରଫେସର ଗୋବିନ୍ଦ ଚକ୍ରପାଣି ଏବଂ ପିଜି କାଉନସିଲ୍ ଅଧ୍ୟକ୍ଷ ପ୍ରଫେସର ପ୍ରତାପ କୁମାର ମହାନ୍ତି ଯୋଗ ଦେଇଥିଲେ। ବିଭାଗର ମୁଖ୍ୟ ଡକ୍ଟର ବନ୍ଦିତା ପଣ୍ଡା ଅତିଥିମାନଙ୍କ ସହ ନିକନ ଇଣ୍ଡିଆର ୱାର୍କସପ୍ ଟିମ୍ଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଟିମ୍ର ଟେକ୍ନିକାଲ ଅଫିସର ପଲ୍ଲବ ପଲ୍ ସବିଶେଷ ଆଲୋଚନା କରିଥିବା ବେଳେ ଏହି ଟିମ୍ରେ ନିକନ ଇଣ୍ଡିଆର ଡେପୁଟି ମ୍ୟାନେଜର ଦେବେଶ ମାଝୀ, ଡିଷ୍ଟ୍ରିବ୍ୟୁସନ ବିଭାଗର ଦେବାଂଶୁ ପଟ୍ଟନାୟକ ଏବଂ ଟ୍ରେନର ସନ୍ତୋଷ ପେଜ ସାମିଲ ହୋଇଥିଲେ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।